ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ welcome କରୁଛି ଏକ ସୁନ୍ଦର ଭିଡ଼ିଓକୁ। ରେମୁଣା ବ୍ଲକରେ ଅନୁଷ୍ଠିତ ହୋଇଥିବା ଟିଏଲ୍ଏମ୍ ୱାର୍କସପ୍କୁ ବିଭିନ୍ନ କ୍ଲଷ୍ଟରରୁ ଟିଚର୍ସମାନେ ଆସିଥିଲେ, ଯେଉଁମାନେ କି ସ୍ୱଳ୍ପ ମୂଲ୍ୟରେ ଆକର୍ଷଣୀୟ ଟିଏଲ୍ଏମ୍ ମାନ ପ୍ରସ୍ତୁତ କରିଥିଲେ, ଯେଉଁଗୁଡ଼ିକ କି ପ୍ରତ୍ୟେକ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ତେବେ ଚାଲନ୍ତୁ ନା, ଆଉ ଲେଟ୍ ନ କରି ଭିଡ଼ିଓଟିକୁ ଏନ୍ଜୟ କରିବା।
ଯଦି ଏଇ ଯେଉଁ ମଡ଼େଲଟା ଆଣିଛି, ଏ ମଡ଼େଲଟା ଆପଣ ତିଆରି କରାଯାଇଛି ପିଲାମାନଙ୍କ ପାଇଁ। ଏଇଟା ଉଭୟ ପିଲାମାନେ, CWSN ପାଇଁ ବି ମଧ୍ୟ ଏବଂ ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ। ଏଇଟା କ'ଣ ହେଲା? ଏଇଟା ସେମାନେ ଯୋଗ ବିୟୋଗ ଜାଣିବେ। ଏଠାରେ କ'ଣ ଅଛି? ତିନି ପ୍ରକାର ଅଛି। ଯୋଗ ଜାଣିବେ, ବିୟୋଗ ଜାଣିବେ, ସାନ ବଡ଼ ଚିହ୍ନି ପାରିବେ। ଆକୁ ଦିଦି ଟିକେ ମଡ଼ିଫିକେସନ୍ କରିଥିଲେ ହେଇଥାନ୍ତା। ଏଇଟା CWSN ପାଇଁ ଯଦି ବିନ୍ଦି ଲଗେଇଥାନ୍ତେ ବଢ଼ିଆର, ସେମାନେ ସ୍ପର୍ଶ ଦ୍ୱାରା ଜାଣିପାରିଥାନ୍ତେ ଏବଂ ଅଲରେଡ଼ି ଏଇଟା ସ୍ପର୍ଶ ଦ୍ୱାରା ସେମାନେ ଜାଣିପାରିବେ। ଆପଣ ବି ନିଜେ ଦେଖିପାରିବେ, ଏଠି ଜାଣିପାରିବେ 1, 2, 3, 4 ସ୍ପର୍ଶ ହେଇଛି। ତେଣୁ ଏବଂ ଏହା ତାର କ'ଣ ହେଲା, ତା ସହିତ ରହିଛି ଏ ଯେ ଆଲି ରହିଛି, ଏ ଦ୍ୱାରା ସେ ଯୋଗ ପ୍ରକ୍ରିୟା ଆରାମସେ କରିପାରିବେ। କେମିତି? ମନେ କରନ୍ତୁ 8, ଇଏ ହେଲା 5। ଆକୁ ସ୍ଥାନୀୟ ମାନ ଅନୁସାରେ ଲେଖା ହେଇଛି ଏକକ, ଦଶକ। ଆପଣ ବଡ଼ ସଂଖ୍ୟା ବି ନେଇପାରିବେ। ତେଣୁ ଇଏ ହେଲା 8, ଇଏ ହେଲା 5। ତେଣୁ ଏଠି 1, 2, 3, 4, 5, ଏଇଠି ରହିଲା 8। 1, 2, 3, 4, 5, 6, 7, 8। ତେଣୁ ଏଇ ଯେ 8ଟା ରହିଲାଣି, ବର୍ତ୍ତମାନ କ'ଣ ହେଲା? ଆମର ଯୋଗ ହେବ 8 ଯୁକ୍ତ 5। ସେତେବେଳେ ଆପଣ କ'ଣ କରିବେ? ଡିସପ୍ଲେରେ ଆପଣ ଯୋଗଟା ରଖିବେ ଚିହ୍ନ ହେଲା ପରେ ଆମର ୟେଲୋ ବଟନ୍ ଗୋଟେ ଅଛି, ହଳଦିଆ ବଟନ୍। ଏଇଟା କ'ଣ କରିବେ? ଆପଣ ଟିପି ଦେବେ। ଯେଠି ଆସିଲେ ସମୁଦାୟ ଯେତିକି ଆସିଲା, ସେ 8 5 13 ବୋଲି ସେ ଆରାମସେ ଗଣିପାରିକି କହିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯଦି ବିୟୋଗଟା ଦେଖନ୍ତୁ, ଏଠି ହେଲା 8, 1, 2, 3, 4, 5, 6, 7, 8। ଏଇଠି ହେଲା 5, 1, 2, 3, 4, 5। ତେଣୁ ଆକୁ କ'ଣ କରିବେ? ଯେତେବେଳେ ବିୟୋଗ କରିବେ, ବିୟୋଗ ଚିହ୍ନଟା ଏବଂ ସେତେବେଳେ କ'ଣ କରିବେ? ଗୋଟେ ଯଦି ଗୋଟେ ପାତ୍ର ଗୋଟେ ନିହାତି ଆବଶ୍ୟକ ସ୍କେଲ୍। ଆପଣ ସ୍କେଲ୍ ସାହାଯ୍ୟରେ ଆପଣ କ'ଣ କରିବେ? ଇଏ ଯେତେବେଳେ 5, କାରଣ ଆମର କ'ଣ ହେଲା? 8ରୁ 5 ବିୟୋଗ ହେବ। ଠିକ୍ ସମାନ ସମାନ ଆପଣ କ'ଣ କରିବେ? ଏ ଯେ ଲଗା ହେଇଛି, ସେମାନେ ଆରାମସେ ଏଠି ରଖିଦେବେ ସ୍କେଲ୍ଟାକୁ। ବର୍ତ୍ତମାନ ଆମେ ସେଇ ୟେଲୋ ବଟନ୍ଟାକୁ ମାରିବା, ବାସ୍ ରହିଗଲା 5ଟା। ଏଠି ଆପଣ ଜାଣିପାରିବେ 8ରୁ 5 ଗଲେ 3 ରହିଲା। ଏଇଟା ହେଉଛି ଆପଣଙ୍କର ଯୋଗ ବିୟୋଗ ପାଇଁ।
ଫିଡର ୟୁଜିବିପି ସ୍କୁଲ। ଆମେ ଗୋଟେ ATM, ଅକ୍ଷର ATM machine ଗୋଟେ ବନେଇଛୁ। ସାଧାରଣତଃ ଯେତେବେଳେ ପରିବାରରେ ମା ବାପା କିମ୍ବା ଭାଇ ଭଉଣୀ ATMକୁ ପଇସା ଉଠେଇବା ପାଇଁ ଯାଆନ୍ତି, ସେତେବେଳେ ଆମ ସ୍କୁଲର ଛୋଟ ଛୋଟ ପିଲାମାନେ ବହୁତ ମନ ଦୁଃଖ କରନ୍ତି ଯେ ଆମ ପାଖରେ କିଛି ATM card ନାହିଁ କି ଆମେ ATM ବିଷୟରେ କିଛି ଜାଣିନୁ। ସେଥିପାଇଁ ଆମେ ଗୋଟେ ଅକ୍ଷର ATM ନେଇଛୁ, ଯାହାଦ୍ୱାରା କି ସେମାନେ ATM ସମ୍ପର୍କରେ କିଛି ଧାରଣା ପାଇପାରିବେ, ତା ସହିତ ସେମାନେ ଅକ୍ଷରର ପରିଚୟ ମଧ୍ୟ ପାଇପାରିବେ। ଆଉ ଗୋଟେ ଲର୍ନ ୱିଥ୍ ଫନ୍ ୱେରେ ସେମାନେ ମଧ୍ୟ ପାଠଟିକୁ ଶିଖିପାରିବେ। ତ ଆମ ପାଖରେ ଏବେ ଅକ୍ଷର କଏନ୍ ଅଛି। ଏଇଟା ଆମର ଅକ୍ଷର କଏନ୍।
ଏଇଟା ହେଉଛି ଆମର ATM card. ଏଇଟା ହେଉଛି ଆମର ATM machine. ତ ବର୍ତ୍ତମାନ ଆମେ ଏଇଠି ଆମର କଏନ୍ଟିକୁ ପକେଇବୁ ATM କାର୍ଡ଼ରେ ବ୍ୟବହାରରେ। ଏଇଠି ଆମର କଏନ୍ଟି ଆସିଗଲା। ତ ପିଲାମାନେ ବହୁତ ଖୁସିରେ ସେମାନେ ଅକ୍ଷର ଶିଖିପାରିବେ, ଅକ୍ଷରକୁ ଦେଖିବେ, ତାକୁ ଚିହ୍ନିବେ ଏବଂ ଜାଣିବେ। ଧନ୍ୟବାଦ।
ତେଣୁ ହରଣ ପ୍ରକ୍ରିୟା ଅଛି ଏଠି। ଆପଣମାନେ କ'ଣ କରିବେ? ଦେଖିଲ, 9 ହରଣ 4 ହେଲା, ତାହେଲେ 4 ଦୁନା 8। ଆମେ ଏଠି 9ଟା କାଠି ନେବା। 9ଟା କାଠିକୁ କ'ଣ, 9କୁ 4 ସମାନ ଭାଗ କରାହେଇଛି। ଆମେ 4 4 8। ଆଉ ଯାହା ହାତରେ ବଳିବ ଏଇଠି ରଖିଦେବା। ଏଠି ଲେଖା ହେଇଛି ଭାଗଶେଷ, ସେ ଜାଣିପାରିବେ ଯେ ଏଇଟା ଭାଗଶେଷ। ଆଉ ଆମର ଆଉ ଗୋଟେ ଅଛି, ସେ ସାର୍ ବୁଝେଇବେ ଆପଣ। ସେ ସାର୍ ଆମର ଗ୍ରୁପ୍ରେ ଅଛନ୍ତି ଚାରି ଜଣ।
ଏଟା ହେଉଛି ଆପଣଙ୍କର 1ରୁ 100 ଯାଏଁ ଶିଖିବେ। ଆପଣଙ୍କର 1, 2, 3, 4, 5, 6, 7, 8, 9। ଏଇଟା ଆପଣଙ୍କର କହିବୁ ଯେ 10, 10, 10 ପୁଣି ଏଇଟା ଉପରକୁ ଆସିବ। 1 1 11, 1 2 12, 1 3 13, ଏଇଭଳିଆ ଆପଣଙ୍କର ଯାଇ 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 ତାହେଲେ 1 9 19, 1 9 19। ତାପରେ ଏଇଟା ଆସିଲା ଆପଣଙ୍କର 2, 2ରେ 0 20। ପୁଣି ଏଇଟା ଉପରକୁ ଆସିବ, 2ରେ 1 21, 2ରେ 2 22, ଏଇଭଳିଆ ହେଇଯାଇ ଯାଇକି 2ରେ 9 29। ତାପରେ ପୁଣି ଗୋଟେ ଖୋଲିବ 3, 3ରେ 0 30। ତାପରେ ଉପରକୁ ଆସିବ, 3ରେ 1 31, 3ରେ 2 32, 3ରେ 3 33, ଏଇଭଳିଆ ହେଇଯାଇ ଆପଣଙ୍କର 3ରେ 9 39।
କିଛି TLM ବନେଇବା ପାଇଁ ଏଟା ଅଛି। ଗଛରୁ ଆମେ କ'ଣ କ'ଣ ପାଉ? ତ ଗଛରୁ ବହୁତ ସାରା ଜିନିଷ ପାଉ। ଗୋଟେ ହେଉଛି କାଠ। କାଠରୁ ଯେଉଁଟାକି ଘର ବି ହେଇପାରିବ। କାଠ ଆମେ ଜାଳେଣୀ ହିସାବରେ ବି ଆମେ ଆକୁ ବ୍ୟବହାର କରୁ। ଗଛରୁ ଅମ୍ଳଜାନ, ସେଇଟା ତ ପ୍ରଧାନ, ଆମେ ସମସ୍ତେ ପ୍ରାୟ ଜାଣିଛେ। ଔଷଧ, ଗଛର ବହୁତ ମାନେ ଔଷଧୀୟ ଉପକାରିତା ଅଛି। ତାପରେ ହେଉଛି ଫୁଲ ଆଉ ଫଳ। ଏହା ବ୍ୟତୀତ ଅନ୍ୟାନ୍ୟ ଜିନିଷ ବି ସବୁ ପାଇଥାଉ, ଯେଉଁଟାକି ଏଥିରେ ସ୍ଥାନ ନାହିଁ, କିନ୍ତୁ ଆପଣମାନେ ଚାହିଁଲେ। ଏଇଟା ହେଉଛି, ଆକୁ ଖୋଲିଲେ ବହୁତ ପ୍ରକାରର ଆମେ ସଂଖ୍ୟା ବିଷୟର ଧାରଣା ଜାଣିପାରିବା। ମୁଁ ଗୋଟେ ଗୋଟେ କରି ଖୋଲୁଛି। ଆଗେ ଦେଖେଇ ଦେଉଛି, ତାପରେ କହିଦେବି। ଏଇଟା ହେଉଛି ମଲ୍ଟି କ୍ଲାସ୍ ପାଇଁ। ଏଇଠି ଦେଖୁଥିବେ, 1ରୁ 10 ପର୍ଯ୍ୟନ୍ତ ଲେଖା ହେଇଛି। ପିଲା 1ରୁ 10 ପର୍ଯ୍ୟନ୍ତ ବି ଜାଣିପାରିବେ। ପ୍ଲସ୍ ପୂରଣବାଚକ ସଂଖ୍ୟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ଦଶମ ପର୍ଯ୍ୟନ୍ତ ଲେଖା ହେଇଛି। 1 ଟୁ 10 ବି ଅଛି, 1 ଟୁ 10 ବି ଜାଣିପାରିବେ। ଏଠି I, 2I, 3I, IV, V I, VI ଏଗୁଡ଼ା ବି ଜାଣିପାରିବେ। ପ୍ଲସ୍ ଆମେ ଯଦି ଜଣକୁ ସ୍ୱଳ୍ପ ଦେଖା ହେଉଥିବ, ତ ଏଇଠି ଟିକିଲି ଲଗା ହେଇଛି, ତ ସିଏ ହାତ ମାରିକି ଜାଣିପାରିବ। ମନେକର ଗୋଟେ ଟିକିଲି ଅଛି ମାନେ ଏଇଟା 1, ଦୁଇଟା ଟିକିଲି ଅଛି ମାନେ 2। ତ ଏଇଟା ମାନେ ବହୁ ଶ୍ରେଣୀ ପାଇଁ ପ୍ଲସ୍ ମାନେ ବହୁ ଶିକ୍ଷଣ ଧାରଣା ପାଇଁ ଏ TLM। ଛୁଆମାନେ ଯଦି ବୋର୍ ହେଉଥିବେ, ତାହେଲେ ଏଗୁଡ଼ା ସବୁ ବନେଇ ପାରିବେ। ଆଉ ଫୁଲ ଚାଙ୍ଗୁଡ଼ି କାଗଜରେ।
ଠେକୁଆଟା ଭଲସେ ଦେଖ।
ହଁ, ଏଇଟା ଠେକୁଆ। ଏଇଟା ହେଉଛି ଠେକୁଆ। ହଁ, ଏଇଟା ମାଛ, ଏଇଟା ମାଛ।
ଠେକୁଆ ଆଉ ମାଛ।
ଏଇଟା ହେଉଛି ଷ୍ଟ୍ରବେରୀ, ଏଇଟା ହେଉଛି ଛତା।
ମାଛଟା ଦେଖ ଭଲସେ। ହୁଁ, ଠେକୁଆଟା ଦେଖ, ଠେକୁଆଟା। ହଁ।
ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ମହାରଣା, ଶାସନବାଡ଼ UGHS। ଏଠି ଗୋଟେ ମାଛର ଦିଆଯାଇଛି ଶିକ୍ଷଣ ଉପକରଣ, ଯେଉଁଥିରେ କି ପିଲାମାନେ ଯୁକ୍ତାକ୍ଷର ମାଧ୍ୟମରେ ଅତି ସହଜରେ ବିଭିନ୍ନ ପ୍ରକାର ଶବ୍ଦ ଜାଣିପାରିବେ। ତାଙ୍କୁ ମଜାଦାର ହେବ। ଏଥିପାଇଁ କେଉଁ କେଉଁ ଦୁଇଟି ଅକ୍ଷର ନେଇକି ଯୁକ୍ତାକ୍ଷର ତିଆରି ହେଇଛି ଜାଣିବେ, କ'ଣ ତିଆରି ହେଇଛି। ସେଥିରେ ଗୋଟିଏ ଶବ୍ଦ ଦେଲେ ତାପରେ ସେମାନେ ନିଜ ମନରୁ ଅନେକ ଗୁଡ଼ିଏ ଶବ୍ଦ ଆହୁରି ମଧ୍ୟ ତିଆରି କରିପାରିବେ। ଆଉ ମଧ୍ୟ ଏଠି ଆଉ ଗୋଟେ TLM ଅଛି। ଗୋଟିଏ ବାଘ ଅଛି। ପିଲାମାନେ ସାଧାରଣତଃ ବେଶୀ କରି କାର୍ଟୁନ୍ ଦେଖିବା ପାଇଁ ଭଲ ପାଆନ୍ତି। ଜୀବଜନ୍ତୁଙ୍କ ସହିତ ବାଘ, ବଉଳା ଗାଈ, ତା ବିଷୟରେ ଗପ ଏଇଭଳି ଦେଖିଲେ ପିଲାମାନେ ବହୁତ ଆକର୍ଷିତ ହେବେ। ଏମିତି ଆମେ ବିଭିନ୍ନ ପ୍ରକାର ମାସ୍କ ଆଉ ମୁଖା ନେଇକି ମଧ୍ୟ ତାଙ୍କୁ ଗଳ୍ପ ମାଧ୍ୟମରେ ଶିକ୍ଷଣ
ବିପରୀତ ଶବ୍ଦ ଯେମିତି ଅଛି ପାଖ ଦୂର, ଛୋଟ ଛୋଟ ବିପରୀତ ଶବ୍ଦ, ଭଲ ମନ୍ଦ, ନୂଆ ପୁରୁଣା, ଦିନ ରାତି, ଆଗ ପଛ ଆଉ ଆଉ ଗୋଟେ ଅଛି ଯୋଡ଼ି ଶବ୍ଦ ଶିଖିବା ଅଛି, ଧାନ ଚାଉଳ, ଯୋଉଟାକି ଦୁଇଟା ଅକ୍ଷରର ମାନେ ଅଲଗା କିନ୍ତୁ ଯୋଡ଼ି ଶବ୍ଦ, ଧାନ ଚାଉଳ, ଟଙ୍କା ପଇସା।
ମଣି, ମୁକ୍ତା, ରାସ୍ତାଘାଟ।
ସପୋଜ ଏଠି ଆକାର ପଡ଼ିଲା, ତ ଆକାରରେ ସିଏ ଗୋଟେ ଶବ୍ଦ କହିବ, ଲକୁ ନେଇକି, ହକୁ ନେଇକି, ରକୁ ନେଇକି, ଫକୁ ନେଇକି। ତା ପାଇଁ ଆହୁରି ଫ୍ଲେକ୍ସିବୁଲ୍ ଅଛି ଯେ ସିଏ ଯଦି ଲରେ ଆକାର, ମାନେ ଲରେ ଆକାର ବା ରରେ ଆକାର, ହରେ ଆକାର, ଶବ୍ଦ ମଝିରେ ଥାଉ, ଶେଷରେ ଥାଉ, ଆରମ୍ଭରେ ଥାଉ, ଯେଉଁଠି ଥିଲେ ବି ଚଳିବ। ତ ଯଦି ସେ ଲରେ ଆକାର ଲାଜ କହିଦେଲା ଗୋଟେ ଶବ୍ଦ, ତାହେଲେ ତା ଗୋଟିକୁ ଆଗକୁ ଚଲେଇବ। ବା ଯଦି ରରେ ଆକାର ରାମ କହିଲା ବା ଚଲିବ। ଯେକୌଣସି ଗୋଟିଏ ଶବ୍ଦ କହିବ, ତା ପାଇଁ ଚାରିଟା ଅଛି ଅପସନ୍। ଯେକୌଣସି ଗୋଟିଏ ଅକ୍ଷରରେ ସେ ମାତ୍ରା ଲଗେଇକି କହିବ। ଯେକୌଣସି ମାତ୍ରା ତାର ପଡ଼ିବ, ସେଇ ମାତ୍ରାରେ କହିବ। ସପୋଜ ତାକୁ ଆସିଲା ନାହିଁ, ଏଠି ତାର ହେଲ୍ପ ବକ୍ସ ଅଛି, ତ ଏଠି ସେଟା ଖୋଲିଦେବ। ଖୋଲିକି ସେ ଖୋଜିକି ଏଠୁ ବି ସେ କହିପାରିବ ଆଉ ତା ଗୁଟି ଚଲେଇବ। ଏମିତି କରିକି ଚାରିଜଣ ବସିକି ଖେଳିବେ। ତ ଯେଉଁ ଦଳ ଆଗେ କହିକି ହେବ, ସେ ବିଜେତା ହେବ। ଏମିତି ଧୀରେ ଧୀରେ କରିକି ସମସ୍ତେ ସମସ୍ତଙ୍କ ଗୁଟି ଏଠି ପହଞ୍ଚିବ ଘରେ ଆଉ ସମସ୍ତେ ବିଜେତା ହେଇପାରିବେ। ଧନ୍ୟବାଦ।
ସରସ୍ୱତୀପୁର ୟୁପି ସ୍କୁଲ। ମୋର ଏଇଟା ଶବ୍ଦ ଭଣ୍ଡାର ଟିଏଲ୍ଏମ୍ CWSN ଛୁଆଙ୍କୁ ବେସ୍ କରିକି ଏଇଟା ବିଶେଷ କରି କରାହେଇଛି, କାରଣ ଏଠି ଅକ୍ଷରକୁ ଦେଖିକି ଆପଣ ଦେଖିପାରୁଥିବେ, ଏଠି ଚାଉଳର ୟୁଜ୍ କରାହେଇଛି, ଯେଉଁଟାକି ଛୁଆମାନେ, CW ଛୁଆମାନେ ହାତ ମାରିକି ଅକ୍ଷରକୁ ଚିହ୍ନି ପାରିବେ। ତା ସହିତ ଏଥିରେ ଅକ୍ଷରକୁ ନେଇକି ବିଭିନ୍ନ ଶବ୍ଦ ବି ମଧ୍ୟ କରାହେଇଛି। ଶବ୍ଦ ଗୁଡ଼ାକ ମଧ୍ୟ ପଢ଼ିପାରିବେ ଏବଂ ଜାଣିପାରିବେ।
ନମସ୍କାର, ମୋ ନାଁ ଗୀତାଞ୍ଜଳି ସାହୁ, ହରିପୁର ବେଗୁନିଆ ୟୁପି ସ୍କୁଲ, ପାଲିଆ କ୍ଲଷ୍ଟର। ମୁଁ ଏଇଟା ବନେଇଛି ମାତ୍ରା ଝୁମର। ପିଲାମାନେ ଆକର୍ଷଣୀୟ ହେବେ, ବିଭିନ୍ନ ରଙ୍ଗ ଦେଖିକି ସେମାନେ ହେଉଛି ବିଭିନ୍ନ ମାତ୍ରା ଜାଣିବେ। ଆକାରରେ କ'ଣ କ'ଣ ଶବ୍ଦ ନିଜ ମନରୁ ବି କହିବେ, ହର୍ଷଇକାରରେ କ'ଣ ଶବ୍ଦ ନିଜ ମନରୁ ବି ସେମାନେ କହିବେ ଆଉ ପଠନ ବି କରିପାରିବେ, ଶବ୍ଦ ପଠନ ବି କରିପାରିବେ, ନିଜ ଅନୁଭୂତିରୁ ବି କିଛି ଶବ୍ଦ ସେମାନେ କହିପାରିବେ ମାତ୍ରା ଲଗେଇ।
ପିଲାମାନେ, ମୋତେ ଭାରି ଭୋକ, ମୋତେ କିଛି ଖୁଆଅ। ମୁଁ ଗୋଟେ ରାକ୍ଷସ, ମୋତେ ଖୁଆଅ, ମୋତେ ବହୁତ ଭୋକ ଲାଗିଛି। ନମସ୍କାର, ମୁଁ ମୋନାଲିସା ପଣ୍ଡା, ରେମୁଣା ଫିଡର UGUP ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ମୋର ଆଜିର TLM ହେଉଛି, ମୁଁ ଗୋଟେ ରାକ୍ଷସ ଖୋଳ ନେଇଛି, ଯେଉଁ ଉପରେ ଲେଖା ହେଇଛି "ମୋତେ ଖୁଆଅ"। ଏଠି ଗୋଟେ ରିଲ୍ ଅଛି, ଯେଉଁ ରିଲ୍ରେ ପ୍ରଥମେ ଆସିଲା ଆମର କ ଅକ୍ଷର। ତ କରେ ମୁଁ ପିଲାମାନଙ୍କୁ କିଛି କାର୍ଡ଼ ବନେଇଥିବି। ସେଇ କାର୍ଡ଼ ଦ୍ୱାରା ସେମାନେ ଏଠି କରେ ଦେଖିବେ, କରେ କେଉଁ ଶବ୍ଦ ହେଇପାରିବ, ତ ସେଇଟାକୁ ସେମାନେ ଖୁଏଇବେ ଏ ରାକ୍ଷସକୁ। ସେମିତି ରିଲ୍ ଯେତେବେଳେ ଆମେ ପୁଣି ବଦଳେଇବା, ସେତେବେଳେ ସେମାନେ ଚ ଦେଖିବେ, ଯେଉଁଥିରେ କି ଅଛି ଚକ। ସେମାନେ ୟାକୁ ବାଛିବେ ଏଇ କାର୍ଡ଼କୁ ଆଉ ଏଠି ତାକୁ ଖୁଏଇବେ ରାକ୍ଷସକୁ। ଏଇଭଳି ଭାବରେ ଆମେ ଗଣିତର TLM ମଧ୍ୟ ବନେଇ ପାରିବା। ଏହାଦ୍ୱାରା ପିଲାମାନେ ଅତି ଖୁସିରେ ପାଠଟିକୁ ଶିଖିପାରିବେ। Thank you.
ଏଠି ଖାଦ୍ୟର ବିଭିନ୍ନ ପ୍ରକାର ଅଛି। କି ପ୍ରକାର ସାର? ପ୍ରଥମେ ଦେଖନ୍ତୁ, ଅଛି ଶ୍ୱେତ ସାର, ଏ ଭିତରେ ଚାଉଳ ଅଛି। ଚାଉଳ ଟିକେ ଶ୍ୱେତ ସାର ଅଧିକା ଅଛି। ସେକେଣ୍ଡରେ ଅଛି କ'ଣ ଦେଖନ୍ତୁ, ଏଇଟା ଅଛି ପୁଷ୍ଟି ସାର, ଡାଲି ଅଛି, ପୁରା ଅରିଜିନାଲ ଡାଲି ରଖିଛି। ତାପରେ ଦେଖନ୍ତୁ କ'ଣ ଅଛି, ସ୍ନେହ ସାର, ଅରିଜିନାଲ ବାଦାମ ରଖିଛି। ତାପରେ ଦେଖନ୍ତୁ, ଏଠି ଅଛି ଖଣିଜ ଲବଣ, ପୁରା ଘାସ, ପୁରା ଶାଗଟା ଅଛି, ସୁନସୁନିଆ ଶାଗ ୟା ଭିତରେ ଅଛି, ଦେଖିବେ। ତାପରେ ଦେଖନ୍ତୁ, ଅଛି ଜୀବସାର ABCD, ସବୁ ଭିଟାମିନ୍ ୟା ଭିତରେ ଅଛି। ତାକୁ ସବୁ ଦେଖିବେ। ତାପରେ ଏଇଟା ଅଛି ABCD ସବୁ, କେ ସବୁ ଅଛି ୟା ଭିତରେ। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ସଞ୍ଜୁଲତା ମାଲ, ଖର୍ତ୍ତିପୁର ପ୍ରାଇମେରୀ ସ୍କୁଲ। ମୋର ଏଇଟା ଇଂଲିଶରେ ରହିଛି ଅକ୍ଷରରୁ ଶବ୍ଦ ଗଢ଼ିବା। ଏମିତି ଏଇଟା ରହିବ ଏଠି EAR, ଏଠାରେ ER ରହିଲା, ତାକୁ ନେଇକି ଆମେ ଶବ୍ଦ ଗଢ଼ିବା। ଏଇଟା ମନେ କରନ୍ତୁ, ଏଠାର ପି ଅଛି, ଏଇଟା ପି ଅଛି, ପି ଏ। ପୁଣି ଚାଲିଲା, ଏଟା ଏନ୍ ଅଛି, ନିୟର, ଡି ଅଛି, ଡିୟର, ଟି ଅଛି, ଟିୟର, ୱାଇ ଅଛି, ଇୟର, ଏଫ୍ ଅଛି, CWSN ପିଲାଙ୍କ ପାଇଁ ଏଠି ଆମର ଏଇଟା 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଆମେ ନେଇଛୁ। ଏଟାକୁ ସେମାନେ ହାତ ମାରିକି ଯୋଡ଼ିବେ, ଦେଖିବେ, ହାତ ମାରିକି ଯଦି ଦେଖିବେ, ଏଇଟା 1 କେମିତି।
ରେମୁଣା ରିଫ୍ୟୁଜି କଲୋନୀ ନୋଡାଲ UP ସ୍କୁଲରୁ ଆସିଛି। ମୋର ଏଇଟା ଥିଲା, ପ୍ରଥମେ ଇଂଲିଶର ଥିଲା ଭଲ ଗୁଣ କ'ଣ ଜାଣିବେ, ଗୁଡ୍ ମ୍ୟାନର୍, ଯେମିତିକି ହେଲୋ କହିବା, ପ୍ଲିଜ୍ କହିବା, ଏକ୍ସକ୍ୟୁଜ୍ ମି କହିବା, thank you କହିବା, ସରି କହିବା, ଏଗୁଡ଼ା ସବୁ ପିଲାମାନେ ଭଲ ଗୁଣ ବୋଲି ଜାଣିବେ। ଆଉ ଗୋଟେ ଥିଲା ମୋର EVSର ପାଣିର ବା ଜଳର ବିଭିନ୍ନ ଉତ୍ସ ବିଷୟରେ। ତ ଜଳର ବିଭିନ୍ନ ଉତ୍ସ ଗୁଡ଼ିକ ହେଲା ଯେମିତିକି ଲେକ୍, ହ୍ରଦ, ତାପରେ ଅଛି ୱାଟରଫଲ୍, ମାନେ ପାହାଡ଼ରୁ ଯେଉଁ ଝରଣା ଝରେ, ଝରଣା ବି ହେଉଛି ଗୋଟେ ଉତ୍ସ। ତାପରେ ହେଉଛି କ୍ୟାନାଲ, ତାପରେ ସି।
ତାପରେ ହେଉଛି ଟ୍ୟୁବୱେଲ୍, ତାପରେ ହ୍ୟାଣ୍ଡ ପମ୍ପ, ଏଭଳି ଆହୁରି ବି ଅନେକ ଗୁଡ଼ିଏ ଉତ୍ସ ଅଛି। ମୁଁ ଏଠି ଅଳ୍ପ କିଛି ଉତ୍ସକୁ ନେଇକି ଏଇଟା।
ନମସ୍କାର, ମୋ ନାଁ ରାଜଶ୍ରୀ ସାହୁ, ସାମନ୍ତହାତୀ ପ୍ରାଇମେରୀ ସ୍କୁଲ। ମୋର ଅଛି ମାନେ ଦୁଇ ଜଣ ଦୁଇ ପଟରେ ବସିବେ, ଗୋଟେ ଡାଇସ୍ ରହିବ, ସେ ଡାଇସ୍ରେ ଲଡ଼ୁ ଗୋଟେ, ସେଥିରେ 6 ପର୍ଯ୍ୟନ୍ତ ସଂଖ୍ୟା ଥିବ, ସେଇଟା ସେମାନେ ପକେଇବେ। ଯାହାର ଯେଉଁଟା ପଡ଼ିବ ସେ ସେତିକି ସଂଖ୍ୟା ଏଠି ସେତିକିଟା ଗୋଲ ସେ ଗଣିକି ଦେଖେଇବେ। ଆ ଦ୍ୱାରା ପିଲାମାନେ 1ରୁ 6 ଯାଏଁ ସଂଖ୍ୟା ଗଣି ଶିଖିବେ ଆଉ ତାଙ୍କୁ ମଜା ବି ଲାଗିବ।
ନମସ୍କାର, ମୁଁ ପୁଷ୍ପଲତା, ସ୍କୁଲ। ଏଇଟା ପିଲାମାନେ ପଞ୍ଚ ଇନ୍ଦ୍ରିୟ ବିଷୟରେ ଜାଣିବେ, ମାନେ ତାଙ୍କର ଜିଭ ଦ୍ୱାରା ସେମାନେ କ'ଣ କରିବେ, ହାତ ଦ୍ୱାରା ସେମାନେ କି କାମ କରିବେ, କାନ ଦ୍ୱାରା କି କାମ କରିବେ, ନାକ ଦ୍ୱାରା କ'ଣ କରିବେ ଆଉ ଆଖି ଦ୍ୱାରା ସେମାନେ କ'ଣ କରିବେ, ଏ ବିଷୟରେ ସେମାନେ ଧାରଣା ପାଇବେ।
ମୁଁ ସଞ୍ଜୁଲତା ପରମାଣି, ନରହରିପୁର ନୋଡାଲ ୟୁପି ସ୍କୁଲରୁ ମୁଁ ଆସିଛି। ଏଠି ମୁଁ ପିଲାମାନଙ୍କ ପାଇଁ CWSN ପିଲାମାନଙ୍କ ପାଇଁ କରିଛି ଇଂଲିଶରେ। ଏଇଟା ହାତ ମାରିକି ସେ ସବୁ ସପ୍ତାହର 7 ବାର ନାଁ ଜାଣିପାରିବେ, ଜାଣିକି ସେ ଚିହ୍ନିକି କହିପାରିବେ। ଏଟା ହେଉଛି ଚ, ଚରେ ଏମିତି ଦେଖେଇକି ତାର ଏମିତି ଉଲଟେଇକି ତାର ଶବ୍ଦ ସବୁ ଗଢ଼ି କହିପାରିବେ। ଚରେ ଚଟ, ଚକ, ଏମିତି ସବୁ ଅନେକ ହେଇପାରିବ। ତା ଛଡ଼ା ଆଉ ଗୋଟେ ମୁଁ କରିଛି, ଏଟା ହେଉଛି ଗୃହପାଳିତ ପଶୁ ଆଉ ବନ୍ୟଜାତ ପଶୁ। ଏଠି ଚିହ୍ନିକି ସେମାନେ ଗାର ଟାଣିପାରିବେ, କେଉଁଟା ହେଉଛି ହାତୀ ବଣରେ ରହେ କି ଗାଈ ଘରେ ରହେ, ଏମିତି ଜାଣିପାରିବେ। ଏସବୁ ଛୁଆମାନେ ଦେଖିଲେ ବହୁତ ଖୁସି ହେବେ ଆଉ ସେମାନେ ଚିହ୍ନିକି ମଧ୍ୟ କହିପାରିବେ। ଧନ୍ୟବାଦ।
ନମସ୍କାର, ମୁଁ ରାଗିଣୀ ସେଠୀ, ହୀରାମଣି ନୋଡାଲ ସ୍କୁଲ। ପିଲାମାନେ ଯୋଗ ଶିଖିବେ, ଯୋଗ କରିବେ ଆଉ ସେ ଅକ୍ଷରକୁ ଦେଖିକି ସେ ଶବ୍ଦ ଲେଖିପାରିବେ। ଟକ, ଟୁକି, ଟୁନି, ଟୁନି, ଏମିତି ଶବ୍ଦ ଆହୁରି ଅନେକ ଶବ୍ଦ।